Hello everybody, welcome to YouTube channel Career Corridor Classes. ତ ଆଜି ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କାଉନସିଲ୍ ଅଫ୍ ମିନିଷ୍ଟର୍ସର ଯେତେ ବି ଇମ୍ପୋର୍ଟାଣ୍ଟ MCQ ରହିଛି ଡିସ୍କସନ୍ କରିବା। ଆଉ ଏଇ MCQ ଗୁଡ଼ିକ ଆପଣମାନଙ୍କର ଏକ୍ଜାମ୍ ଓରିଏଣ୍ଟେଡ଼୍ ରହିବ। ତା ସହିତ ଯେଉଁମାନେ ବି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ସମସ୍ତେ ଯାଇ ଜଏନ୍ ହୁଅ। ଆଉ ଯେଉଁମାନେ ବି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛ, ଡେସ୍କ୍ରିପସନ୍ରେ ପ୍ଲେ ଲିଷ୍ଟର ଭିଡ଼ିଓ ଗୁଡ଼ିକ ରହିଛି, ତୁମେମାନେ ଯାଇ ପ୍ରିଭିୟସ୍ ବା ପୂର୍ବରେ ଯେଉଁ କ୍ଲାସ୍ ଗୁଡ଼ିକ ଆମର ସରିଛି, ସେ କ୍ଲାସ୍ ଗୁଡ଼ିକ ଦେଖିନିଅ, ଯାହାକି ତୁମର ପୁରା ସିଲାବସ୍ ବେସ୍ଡ ଏବଂ ଏକ୍ଜାମ୍ ଓରିଏଣ୍ଟେଡ଼୍ କ୍ଲାସ୍ ରହିଛି। ଓକେ, ତ ଡେରି କରିବାନି, କ୍ଲାସ୍ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର ଦେଲା, the ministers in the State Council of Ministers are appointed by whom? ତ ଷ୍ଟେଟ୍ କାଉନସିଲ୍ ଅଫ୍ ମିନିଷ୍ଟର ମାନେ କାହା ଦ୍ୱାରା ନିଯୁକ୍ତି ପାଇଥାନ୍ତି? ଆନ୍ସର କର ସମସ୍ତେ। ତ ରାଇଟ୍ ଆନ୍ସର କ'ଣ ହେବ ନା ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଏ ହେବ, ଗଭର୍ଣ୍ଣରଙ୍କ ଦ୍ୱାରା ନିଯୁକ୍ତି ପାଇଥାନ୍ତି। ଓକେ, ତ ଆପଏଣ୍ଟମେଣ୍ଟ ଗୁଡ଼ିକ ଦେଖି ନେବା। ଆପଏଣ୍ଟମେଣ୍ଟ କିଏ କାହା ଦ୍ୱାରା, ରାଷ୍ଟ୍ରପତିଙ୍କ ଦ୍ୱାରା କିଏ କିଏ ଆପଏଣ୍ଟ ହୋଇଥାନ୍ତି, ତାପରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା କିଏ ହୋଇଥାନ୍ତି, ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କିଏ ହୋଇଥାନ୍ତି, ଗଭର୍ଣ୍ଣରଙ୍କ ଦ୍ୱାରା କିଏ ହୋଇଥାନ୍ତି, ଏଗୁଡ଼ିକ ଦେଖିଦେଲେ ତୁମ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ତ ଡେରି କରିବାନି, ଦେଖିଦେବା। ଦେଖ, ତ ଫାର୍ଷ୍ଟ ଆସିଲା ଆମର appointments made by the President of India. ତ ମନେ ରଖ, ତ ପ୍ରେସିଡେଣ୍ଟଙ୍କ ଦ୍ୱାରା କିଏ କିଏ ଆପଏଣ୍ଟ ହୋଇଥାନ୍ତି। ଓକେ, ତ ଦେଖ ନା ପ୍ରେସିଡେଣ୍ଟଙ୍କ ଦ୍ୱାରା ଆମର chairman and members of Union Public Service Commission. ତ ଆମ UPSCର ଚେୟାରମ୍ୟାନ୍ ଆଉ ମେମ୍ବର୍ସ ମାନେ ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତି ପାଇଥାନ୍ତି। ତାପରେ ନେକ୍ସଟ ଦେଲା Chief Justice and other judges of Supreme Court of India and respective state and union territory High Court. Okay, ତା ସହିତ ମଧ୍ୟ କ'ଣ ନା Chief Justice and other judge of Supreme Court. ତ ଆମର ସୁପ୍ରିମକୋର୍ଟରେ କେତେ ଜଣ ଟୋଟାଲ ଜଜେସ୍ ରହୁଛନ୍ତି ନା ଚିଫ୍ ଜଷ୍ଟିସ୍ଙ୍କୁ ମିଶେଇକି ନା ଆମର ଚିଫ୍ ଜଷ୍ଟିସ୍ ଜଣେ ରହିବେ ଆଉ ଜଜେସ୍ କେତେ ଜଣ ରହିବେ ନା 33 ଜଣ ରହିବେ। ଟୋଟାଲ ଉପରେ 34 ଜଣକୁ କିଏ ନିଯୁକ୍ତି ଦେବେ ନା ରାଷ୍ଟ୍ରପତି ନିଯୁକ୍ତି ଦେବେ। ତା ସହିତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକର ଯେଉଁ ହାଇକୋର୍ଟ ଗୁଡ଼ିକ ଅଛି, ତାର ଜଜ୍ମାନଙ୍କୁ ମଧ୍ୟ କିଏ ରାଷ୍ଟ୍ରପତି ନିଯୁକ୍ତି ଦେବେ। ମନେ ରଖିଲ ସମସ୍ତେ? ତାପରେ ନେକ୍ସଟ ଆସିଲା ଆମର ଚିଫ୍ ମିନିଷ୍ଟର ଅଫ୍ ନେସନ୍ ଆଉ କ୍ୟାପିଟାଲ ଟେରିଟୋରି ଅଫ୍ ଦିଲ୍ଲୀ। ନା ଚିଫ୍ ମିନିଷ୍ଟର ହେଲା ମୁଖ୍ୟମନ୍ତ୍ରୀ, ଦିଲ୍ଲୀର ମୁଖ୍ୟମନ୍ତ୍ରୀଙ୍କୁ କିଏ ନା ଆମର ପ୍ରେସିଡେଣ୍ଟ କ'ଣ କରିବେ ନା ଆପଏଣ୍ଟ କରିବେ। ହେଲା, ନେକ୍ସଟ ଦେଲା କମ୍ପ୍ଟ୍ରୋଲର ଆଉ ଅଡ଼ିଟର ଜେନେରାଲଙ୍କୁ ମଧ୍ୟ ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତ। ତା ସହିତ ଚିଫ୍ ଇଲେକ୍ସନ୍ କମିଶନର ଆଉ ଇଲେକ୍ସନ୍ କମିଶନର ହେଲା, ଚିଫ୍ ଇଲେକ୍ସନ୍ କମିଶନର ଆଉ ଇଲେକ୍ସନ୍ କମିଶନର ଉଭୟ ମଧ୍ୟ ରାଷ୍ଟ୍ରପତିଙ୍କ ଦ୍ୱାରା ମନୋନୀତ। ଆଉ ଆଟର୍ଣ୍ଣି ଜେନେରାଲ ଅଫ୍ ଇଣ୍ଡିଆ ମଧ୍ୟ ରାଷ୍ଟ୍ରପତିଙ୍କ ଦ୍ୱାରା ମନୋନୀତ ହୋଇଥାନ୍ତି ବା ନିଯୁକ୍ତି ହୋଇଥାନ୍ତି। ତ ଏଗୁଡ଼ିକ ମନେ ରଖିବ ସବୁ, ଏଗୁଡ଼ିକ ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତାପରେ ଗଭର୍ଣ୍ଣରଙ୍କ ଦ୍ୱାରା କିଏ କିଏ ନିଯୁକ୍ତି ହୋଇଥାନ୍ତି ନା ଗଭର୍ଣ୍ଣରଙ୍କ ଦ୍ୱାରା ଚିଫ୍ ମିନିଷ୍ଟର ଅଫ୍ ଷ୍ଟେଟ୍, ନା ଯିଏ ଯେଉଁ ରାଜ୍ୟର ଗଭର୍ଣ୍ଣର ଥିବ ସେଇ ରାଜ୍ୟର ଗଭର୍ଣ୍ଣରଙ୍କ ଦ୍ୱାରା ସେଇ ରାଜ୍ୟର ମୁଖ୍ୟମନ୍ତ୍ରୀ ନିଯୁକ୍ତି ହେଇଥାନ୍ତି। ମନେ ରଖିବ ସମସ୍ତେ। ତାପରେ ଆଡ଼ଭୋକେଟ୍ ଜେନେରାଲ AG ମଧ୍ୟ, ତା ସହିତ chairman and member of State Public Service Commission। UPSCର ହେଲା କିଏ ନା ଆମର UPSCର ହେଲା ପ୍ରେସିଡେଣ୍ଟ। ଆଉ OPSC ଆମର ଯେମିତି ଷ୍ଟେଟ୍ ପବ୍ଲିକ୍ ସର୍ଭିସ୍ କମିଶନ, ଯେମିତି OPSC, MPSC ହେଲା, ତ OPSCର କିଏ ନା ଆମର ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ। ତ OPSCର ଚେୟାରମ୍ୟାନ୍ ହୁଅନ୍ତୁ କିମ୍ବା ତାର ମେମ୍ବରମାନଙ୍କୁ କିଏ ନିଯୁକ୍ତି କରିବେ ନା ଆମର ଗଭର୍ଣ୍ଣର ନିଯୁକ୍ତି କରିବେ। ତା ସହିତ ଷ୍ଟେଟ୍ ଇଲେକ୍ସନ୍ କମିଶନରକୁ ମଧ୍ୟ ନିଯୁକ୍ତି କରିବେ, କାଉନସିଲ୍ ଅଫ୍ ମିନିଷ୍ଟର୍ସ ଆଉ ଚିଫ୍ ସେକ୍ରେଟାରୀ, ଏ ସମସ୍ତଙ୍କୁ ଆମର କିଏ କରିବେ ନା ରାଜ୍ୟପାଳ ଆପଏଣ୍ଟ କରିବେ। ମନେ ରଖିବ, ଏଇଟା ଇମ୍ପୋର୍ଟାଣ୍ଟ ତୁମମାନଙ୍କ ପାଇଁ। ଏଥିରୁ ନିହାତି ଗୋଟେ କୋଶ୍ଚିନ୍ ବିଲେ ପଳାଇ ଆସୁଛି ବେଳେବେଳେ ଏକ୍ଜାମ୍ରେ। ତା ସହିତ ଦେଖ, ତାପରେ ଆମେ ଦେଖିବା ଆପଏଣ୍ଟମେଣ୍ଟ ବାଇ ପ୍ରାଇମ୍ ମିନିଷ୍ଟର। ତ ପ୍ରାଇମ୍ ମିନିଷ୍ଟରଙ୍କ ଦ୍ୱାରା କିଏ କିଏ ନା the Prime Minister provides advice to the President for the appointment of Attorney General of India, okay, Solicitor General of India ଆଉ ମିନିଷ୍ଟର୍ସ। ତ ଏମାନଙ୍କ ନିଯୁକ୍ତି କ'ଣ ନା ପ୍ରଧାନମନ୍ତ୍ରୀ କ'ଣ କରିବେ ନା ରାଷ୍ଟ୍ରପତିଙ୍କୁ ଜଣେଇବେ ଏମାନଙ୍କ ନିଯୁକ୍ତି ପାଇଁ, ଆପଏଣ୍ଟମେଣ୍ଟ ପାଇଁ, ହେଲା। ଆଉ ନେକ୍ସଟ ଆସିଲା ଆମର କ'ଣ ନା appointment made by the Chief Minister। ତ ଚିଫ୍ ମିନିଷ୍ଟରଙ୍କ ଦ୍ୱାରା କିଏ ହୁଏ ନା provide advice to the Governor for different appointment। ତ ଇଏ କ'ଣ କରିବେ ନା ରାଜ୍ୟପାଳଙ୍କୁ ଇନଫର୍ମେସନ୍ ଦେବେ ବା ଆଡ଼ଭାଇସ୍ ଦେବେ, ଉପଦେଶ ଦେବେ ଯେ ସାର୍, ଆକୁ ଆମେ ଏଇ ଡିପାର୍ଟମେଣ୍ଟରେ ଆପଏଣ୍ଟ କରିବା, ହେଲା। କ୍ଲିଅର ହେଲା ସମସ୍ତେ? ଏଥିରୁ ଏହା ଗୋଟେ ସ୍କ୍ରିନସଟ୍ ନେଇଯା, ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ଯିବା ନା ନେକ୍ସଟ କ୍ୱେଶ୍ଚିନ୍ ଆମର ଆସିଲା ନା some state governments have, besides cabinet minister and ministers of state, parliamentary secretaries also. These parliamentary secretaries, who are also member of the state legislature, are appointed by? Answer କର। ନା ଯେଉଁ ପାର୍ଲାମେଣ୍ଟାରୀ ସେକ୍ରେଟାରୀ ମାନେ ରହିଥାନ୍ତି ସେ ଷ୍ଟେଟ୍ ଲେଜିସ୍ଲେଚର, ସେମାନେ କାହା ଦ୍ୱାରା ଆପଏଣ୍ଟ ହୋଇଥାନ୍ତି? ଟିକେ ପୂର୍ବରୁ ପଢ଼ିଲେ। ଆନ୍ସର କର। ତ ରାଇଟ୍ ଆନ୍ସର କ'ଣ ହେବ ନା ଅପସନ୍ ନମ୍ବର ବି ହେବ, ଗଭର୍ଣ୍ଣରଙ୍କ ଦ୍ୱାରା ସେ ଷ୍ଟେଟ୍ ଲେଜିସ୍ଲେଟର ଯେଉଁ ସେକ୍ରେଟାରୀ ଥାନ୍ତି, ସେ ନିଯୁକ୍ତି ପାଇଥାନ୍ତି। କ୍ଲିଅର ହେଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା ନା the salaries and allowances of the Council of Ministers of the state government are paid from the? ତ କେଉଁଠୁ ପେଡ୍ ହୋଇଥାଏ ଏମାନଙ୍କୁ ତାଙ୍କ ସାଲାରୀ ଆଉ ଆଲାଉନ୍ସ? ଆନ୍ସର କର ସମସ୍ତେ। ତ ରାଇଟ୍ ଆନ୍ସର କ'ଣ ହେବ ନା ଅପସନ୍ ନମ୍ବର ଡି ହେବ, Consolidated Fund of the state. Okay, next question ଦେଖ ନା which of the articles of the Constitution of India are relevant to analyze the constitutional provisions that deals with the relationship of the governor with the state council of ministers? ତ କେଉଁ କେଉଁ ଆର୍ଟିକଲ ରିଲେସନ୍ ରକ୍ଷା କରୁଛି ଆମର ଗଭର୍ଣ୍ଣର ଏବଂ ଷ୍ଟେଟ୍ କାଉନସିଲ୍ ଅଫ୍ ମିନିଷ୍ଟରଙ୍କ ଭିତରେ? ତ ଆନ୍ସର କର ସମସ୍ତେ। ତ ରାଇଟ୍ ଆନ୍ସର କ'ଣ ହେବ ନା ଅପସନ୍ ନମ୍ବର ବି ହେବ, ଆର୍ଟିକିଲ୍ 163, ଆର୍ଟିକିଲ୍ 164 ଆଉ ଆର୍ଟିକିଲ୍ 167। ଓକେ, ତ ଦେଖିଦେବା ଆର୍ଟିକିଲ୍ 163 କ'ଣ, 164 କ'ଣ, 167 କ'ଣ। ଦେଖ ନା ଆର୍ଟିକିଲ୍ 163 ଦେଲା states that there shall be a council minister with the chief minister at the head to aid and advise the governor to exercise his function. Okay, ବୁଝିପାରିଲ? ତ 163 କ'ଣ କହିଲା ଆର୍ଟିକଲ ନା there shall be a council of minister with the chief minister at the head to aid and advise governor in the exercise of his function. Okay, next ଦେଲା ଯେ ଆମର କ'ଣ ନା ଆର୍ଟିକଲ 164 ଦେଲା କ'ଣ ନା the chief minister shall be appointed by the governor and other minister ମଧ୍ୟ ଆପଏଣ୍ଟେଡ୍ ବାଇ ଦ ଗଭର୍ଣ୍ଣର। ଆଉ ସେମାନେ କେତେ ଦିନ ପର୍ଯ୍ୟନ୍ତ କାର୍ଯ୍ୟ କରିବେ ନା ଯେତେ ଦିନ ପର୍ଯ୍ୟନ୍ତ ଗଭର୍ଣ୍ଣର ତାଙ୍କ ଉପରେ ଖୁସି ପ୍ରକାଶ କରିବେ, ହେଲା। ଆର୍ଟିକଲ 164 ଦେଲା, 164 ଆମର ଦେଲା କ'ଣ ନା ଚିଫ୍ ମିନିଷ୍ଟର ଆଉ କାଉନସିଲ୍ ମିନିଷ୍ଟରର କ'ଣ ନା ଆପଏଣ୍ଟମେଣ୍ଟଟା କାହା ଦ୍ୱାରା ହେବ ନା ଗଭର୍ଣ୍ଣରଙ୍କ ଦ୍ୱାରା ହେବ। ଆଉ ଗଭର୍ଣ୍ଣର ଯେତେ ଦିନ ପର୍ଯ୍ୟନ୍ତ ତାଙ୍କ ଉପରେ ଖୁସି ପ୍ରକାଶ କରିବେ, ସେତେ ଦିନ ପର୍ଯ୍ୟନ୍ତ ସେମାନେ କାର୍ଯ୍ୟ କରିପାରିବେ ତାଙ୍କ ଅଫିସରେ। ଆଉ ଆର୍ଟିକଲ 167 ଦେଲା ମୁଖ୍ୟମନ୍ତ୍ରୀଙ୍କର ଡ୍ୟୁଟି ଉପରେ, ହେଲା।
ଚିଫ୍ ମିନିଷ୍ଟରଙ୍କର କ'ଣ କ'ଣ ଡ୍ୟୁଟି ରହିବ, ସେ ଉପରେ ଦେଲା ଆମର କ'ଣ ଆର୍ଟିକଲ 167ଟା ଦେଲା। It has specified in the second schedule. ଆଉ a chief minister is understood to be first among equal. ହେଲା, କ୍ଲିଅର ହେଲା ସମସ୍ତଙ୍କର? ଆର୍ଟିକଲ 163 କ'ଣ କହିଲା, ଆର୍ଟିକଲ 164 କ'ଣ କହିଲା ଆଉ ଆର୍ଟିକଲ 167 କ'ଣ ହେଲା? କ୍ଲିଅର ହେଲା ସମସ୍ତେ? ନେକ୍ସଟକୁ ଯିବା ଆମେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ ନା, consider the following statement. Statement ଗୁଡ଼ିକ ପଢ଼ ଆଉ କେଉଁଟା କରେକ୍ଟ ଅଛି ସେଇଟାକୁ ଆନ୍ସର କର। ସମସ୍ତେ ପଢ଼। ତ ରାଇଟ୍ ଆନ୍ସର୍ କେଉଁଟା ଅଛି, କରେକ୍ଟ କେଉଁଟା ଅଛି ନା ଆମର କରେକ୍ଟ ଅଛି ଓନ୍ଲି ୱାନ୍, ଅପସନ୍ ନମ୍ବର ଏଟା କେବଳ କରେକ୍ଟ ଅଛି, ବାକି ଗୁଡ଼ିକ ସବୁ ଭୁଲ ଅଛି। ଆମେ ଟିକିଏ ପୂର୍ବରୁ ଏବେ ପଢ଼ିଲେ ଆର୍ଟିକଲ କେତେରେ ନା ଆର୍ଟିକଲ 163ରେ ପଢ଼ିଲେ ଯେ କ'ଣ ନା the governor can't function without the state council of ministers. ମାନେ ଗଭର୍ଣ୍ଣର କିଛି କରିପାରିବେନି ଯଦି ଷ୍ଟେଟ୍ କାଉନସିଲ୍ ଅଫ୍ ମିନିଷ୍ଟରଙ୍କୁ ନ ନେଇକି, ସେ କିଛି କରିପାରିବେନି। 163ରେ ପଢ଼ିଲେ, ଏକ୍ସରସାଇଜ୍ ଆଣ୍ଡ his functions ପଢ଼ିଲେ, ହେଲା। ତ କେବଳ ଆର୍ଟିକଲ ୱାନ୍ଟା ଆମ ଏ ଅପସନ୍ ନମ୍ବର ଏଟା ଆମର ଠିକ୍ ଅଛି। Only one is the right answer. Next question ଯିବା। କ୍ଲିଅର ହେଲା ସମସ୍ତେ? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ। କ୍ୱେଶ୍ଚିନ୍ ଦେଲା ଯେ there is a constitutional requirement to have a minister in charge of tribal welfare for the state of. ତ କେଉଁ କେଉଁ ଷ୍ଟେଟ୍ରେ ରିକ୍ୱାରମେଣ୍ଟ ହୁଏ ଯେ minister in charge of tribal welfare? Answer କର ନା। ଯେଉଁଠି ଟ୍ରାଇବାଲ୍ ବା ଆଦିବାସୀ ବହୁତ ଥିବେ ଯେଉଁ ଯେଉଁ ଷ୍ଟେଟ୍ ଗୁଡ଼ିକରେ, ସେଇ ସେଇ ଷ୍ଟେଟ୍ ଗୁଡ଼ିକ ହେବ। ତ ଆନ୍ସର କର, କ'ଣ କ'ଣ ହେବ? ତ ରାଇଟ୍ ଆନ୍ସର କ'ଣ ହେବ? କେଉଁ କେଉଁ ଷ୍ଟେଟ୍? ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ସି ହେବ, ମଧ୍ୟପ୍ରଦେଶ, ଓଡ଼ିଶା, ଛତିଶଗଡ଼ ଆଉ ଝାଡ଼ଖଣ୍ଡ। ମନେ ରହିଲା? ଏଇ ଷ୍ଟେଟ୍ ଗୁଡ଼ିକରେ କ'ଣ ହୁଏ ନା ରିକ୍ୱାରମେଣ୍ଟ ହୁଏ ନା minister in charge tribal welfare. Okay, clear ହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଆସର୍ସନ୍ ଦେଲା ନା collective responsibility of cabinet signifies unity and coordination among member of the state council of ministers. ଆଉ ରିଜନ୍ ହେଲା ଯେ ନା it is the prerogative of the chief minister to select or drop a member of the cabinet. ତ ଠିକ୍, ତ କରେକ୍ଟ କୋଉଟା ହେବ ଆନ୍ସର କର କୋଡ୍ ଗୁଡ଼ିକ ଦେଖିକି। ତ କରେକ୍ଟ ଆମର କେଉଁଟା ହେବ ନା ଅପସନ୍ ନମ୍ବର ବି ହେବ ନା both A and R are individually true, but R is not correct explanation of A. ଦୁଇଟା ଯାକ ଠିକ୍ ଅଛି, କିନ୍ତୁ ଆର୍ଟା କ'ଣ ନା ଆମର କରେକ୍ଟ ଏକ୍ସପ୍ଲାନେସନ୍ କରୁନି ଆସର୍ସନ୍କୁ। କ୍ଲିଅର ହେଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା, consider the following statement. Statement ଗୁଡ଼ିକ ପଢ଼ ଏବଂ କେଉଁଟା କରେକ୍ଟ ଅଛି ଆନ୍ସର କର। ଜଲ୍ଦି ଆନ୍ସର କର।
ତ ରାଇଟ୍ ଆନ୍ସର୍ କ'ଣ ହେବ ନା ରାଇଟ୍ ଆନ୍ସର୍ ଆମର ହେବ ଅପସନ୍ ନମ୍ବର ସି ହେବ। 1, 2 and 3 correct ଅଛି, ବାକି ଫୋର୍ଟା ଆମର ଇନକରେକ୍ଟ ଅଛି। କ୍ଲିଅର୍ ହେଲା? 1, 2, 3 are correct ଆଉ ଫୋର୍ଟା ଇନକରେକ୍ଟ ଅଛି। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। କ୍ଲିଅର୍ ହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ ନା, in which of the following provisions of the Constitution of India is the principle of collective responsibility of the State Council of Ministers enshrined? Okay, the collective responsibilities of State Council of Ministers କୋ ଆର୍ଟିକଲରେ ଆମର ଅଛି? ଆନ୍ସର କର ସମସ୍ତେ। ତ ରାଇଟ୍ ଆନ୍ସର କ'ଣ ହେବ ନା ଏଇଟା ଆମର ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଏ ହେବ, ଆର୍ଟିକଲ 164। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା ନା, the ministers in the state could be prosecuted only with the approval of the governor because they, answer କର ଅପସନ୍ ଗୁଡ଼ିକ ପଢ଼ିକି। ତ ରାଇଟ୍ ଆନ୍ସର କ'ଣ ହେବ ନା ଅପସନ୍ ନମ୍ବର ସି ହେବ। ଓକେ, ନା enjoy certain immunities under the provision of the Constitution is the right answer. Clear ହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ ନା, the ministers in the Council of Ministers at the state level are appointed by, ହେଲା। ଦେଖ, ତୁମମାନେ ଫାର୍ଷ୍ଟ କ୍ୱେଶ୍ଚିନ୍ ବି କରିଥିଲ ସେଇଭଳିଆ, the ministers in the State Council of Ministers are appointed by whom ପଚାରିଥିଲା। ଏଠି ପଚାରିଛି ଷ୍ଟେଟ୍ ଲେବୁଲ୍, କ୍ୱେଶ୍ଚିନ୍ ଚେଞ୍ଜ ଟିକେ କରିଛି ନା state level are appointed by, ନା ସେମ୍ ରହିବ ପିଲେ, ହେଲା, ଆନ୍ସର୍ ସେମ୍ ରହିବ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି ହେବ, ଗଭର୍ଣ୍ଣର ହେବ, କିନ୍ତୁ କ୍ୱେଶ୍ଚିନ୍ର ଭେରିଏସନ୍ ଟିକେ ଚେଞ୍ଜ ହେଲା। ଓକେ, ନେକ୍ସଟ ତ ଆମର ନେକ୍ସଟ କ୍ୱେଶ୍ଚିନ୍ ଦେଲା, ଆସର୍ସନ୍ ଦେଲା ଯେ the strength of the State Council of Ministers has not been specified in the Constitution of India. ଆଉ ରିଜନ୍ ଦେଲା ଯେ a number of pressures operate in the determination of the strength of the ministry. ତ କୋଡ୍ ଗୁଡ଼ିକ ଦେଇଛି, ଆନ୍ସର କର। ତ ଆନ୍ସର କ'ଣ ହେବ? ଆନ୍ସର ହେବ ଅପସନ୍ ନମ୍ବର ଏ ହେବ। Both A and R are individually true ଆଉ R is the correct explanation of A. Clear ହେଲା ସମସ୍ତେ? ନେକ୍ସଟ କ୍ୱେଶ୍ଚିନ୍ ଯିବା ନା ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଲା, which of the following are not mentioned in the Constitution of India? Option ଗୁଡ଼ିକ ପଢ଼, ବହୁତ ଇଜି କ୍ୱେଶ୍ଚିନ୍ ଅଛି। ତ କେଉଁଟା ଆମର କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆରେ ମେନସନ୍ ହୋଇନାହିଁ? ଆନ୍ସର କର ସମସ୍ତେ। ତ ରାଇଟ୍ ଆନ୍ସର କ'ଣ ହେବ ନା ଅପସନ୍ ନମ୍ବର 3 and 4 ହେବ। Option number C is the right answer. ନା resignation of the state ministers ଆଉ office of the deputy chief minister, ଏ ଦୁଇଟା ଆମର କନଷ୍ଟିଟ୍ୟୁସନରେ ଲେଖା ନାହିଁ, ମେନସନ୍ ନାହିଁ। କ୍ଲିଅର ହେଲା ସମସ୍ତେ? ନେକ୍ସଟ କ୍ୱେଶ୍ଚିନ୍ ଯିବା। ନା ନେକ୍ସଟ କ୍ୱେଶ୍ଚିନ୍ ଆମର ଆସିଲା, according to the Constitution of India, if the governor so requires, it shall be the duty of the chief minister to submit for the consideration of the State Council of Ministers any matter on which a decision has been taken by a ministers but which has not been considered by the council. This ensure, ଏଟା କ'ଣ ଏନସିଓର କରୁଛି? ଆନ୍ସର କର ସମସ୍ତେ। କୋଶ୍ଚିନ୍ଟିକୁ ଭଲସେ ପଢ଼ ଏବଂ ଆନ୍ସର କର। ତ ରାଇଟ୍ ଆନ୍ସର କ'ଣ ହେବ ନା ଅପସନ୍ ନମ୍ବର ଏ ହେବ, collective responsibility. Okay, next question ଦେଖ। The accountability or responsibilities of the chief minister and cabinet to the state legislative assembly is, answer କର କ'ଣ କ'ଣ? ତ ରାଇଟ୍ ଆନ୍ସର କ'ଣ ହେବ ନା ରାଇଟ୍ ଆନ୍ସର ହେବ ଆମର ଅପସନ୍ ନମ୍ବର ଡି ହେବ, direct, continuous and collective. Clear ହେଲା ସମସ୍ତେ? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ ନା, according to Article 163 of the Constitution, which of the following statement relating to the question whether any and if so what advice was tendered by minister to the governor would be correct? ତ କୋଉଟା କରେକ୍ଟ ଅଛି, ଆନ୍ସର କର। ତ ଆନ୍ସର କ'ଣ ହେବ ନା it shall not be inquired into in any court. Clear ହେଲା ସମସ୍ତେ? ନେକ୍ସଟ କ୍ୱେଶ୍ଚିନ୍ ଯିବା। ନା ନେକ୍ସଟ କ୍ୱେଶ୍ଚିନ୍ ଆମର ଆସିଲା, how are the salaries and allowances of the state ministers determined? ତ ତାଙ୍କର ସାଲାରୀ ଆଉ ଆଲାଉନ୍ସ କିଏ ଡିଟରମାଇନ୍ କରିବ? ଆନ୍ସର କର ସମସ୍ତେ। ତ ରାଇଟ୍ ଆନ୍ସର କ'ଣ ହେବ ନା ରାଇଟ୍ ଆନ୍ସର ଆମର ହେବ ଅପସନ୍ ନମ୍ବର ବି ହେବ, ବାୟ ଦ ଷ୍ଟେଟ୍ ଲେଜିସ୍ଲେଚର। କାହିଁକିନା ଆମର ମୁଖ୍ୟମନ୍ତ୍ରୀଙ୍କର ସାଲାରୀ ଆଲାଉନ୍ସ ବି କିଏ ଡିଟରମାଇନ୍ କରେ ନା ଦି ଷ୍ଟେଟ୍ ଲେଜିସ୍ଲେଚର। ତ ମିନିଷ୍ଟର ମାନଙ୍କର ମଧ୍ୟ ସେ ବି କରେ। କ୍ଲିଅର ହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ ନା, which among the following is or are not a part of the state executive? ତ କିଏ ପାର୍ଟ ନୁହଁ? ଆନ୍ସର କର। ବହୁତ ଇଜି ଅଛି କ୍ୱେଶ୍ଚିନ୍ଟା।
ତ ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ନମ୍ବର ବି ହେବ, ଓନ୍ଲି ଫୋର୍। ତ Advocate General of the state ସେ ଗୋଟେ ପାର୍ଟ ନୁହଁ ଆମର ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ର। କ୍ଲିଅର୍ ହେଲା ସମସ୍ତେ? କାହିଁକିନା ଗଭର୍ଣ୍ଣର, ଚିଫ୍ ମିନିଷ୍ଟର ଆଉ କାଉନସିଲ୍ ଅଫ୍ ମିନିଷ୍ଟର ସେମାନେ ସବୁ ଏକ୍ଜିକ୍ୟୁଟିଭ୍ର ପାର୍ଟ ଗୋଟେ ଗୋଟେ, କିନ୍ତୁ Advocate General of the state ନୁହଁ। Advocate General of the state କାହା ଦ୍ୱାରା ନିଯୁକ୍ତି ପାଇଥାନ୍ତି ନା ଆମର ଗଭର୍ଣ୍ଣରଙ୍କ ଦ୍ୱାରା ନିଯୁକ୍ତି ପାଇଥାନ୍ତି। ଓକେ, ନେକ୍ସଟ, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ ନା, who among the following shall preside the meeting of Council of Ministers in Madhya Pradesh in the absence of the Chief Ministers? ତ ଏଇଟା ସ୍ପେଶିଆଲ ମଧ୍ୟପ୍ରଦେଶ ପାଇଁ ହେଇଛି। ତ କିଏ ଆପଏଣ୍ଟ ହୋଇଥାନ୍ତି ଯଦି ଚିଫ୍ ମିନିଷ୍ଟର ଆବସେନ୍ସ ରହିଲେ? ତ ମିଟିଂଟାକୁ ମାନେ ପରିଚାଳନା କରିବା ପାଇଁ କିଏ କ'ଣ ହୁଏ ନା କାହାକୁ ଚୁଜ୍ କରାଯାଇଥାଏ? ଆନ୍ସର କର ସମସ୍ତେ। ତ ରାଇଟ୍ ଆନ୍ସର କ'ଣ ହେବ ନା ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ବି ହେବ, minister nominated by Chief Minister। ତ ଏଇଟା ଆମର କେବଳ ମଧ୍ୟପ୍ରଦେଶ ପାଇଁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ ନା, Article 163 deals with which of the following? Answer କର ସମସ୍ତେ। ଆର୍ଟିକଲ 163 କ'ଣ ଡିଲ୍ କରୁଛି? ତ 163 ଡିଲ୍ କ'ଣ କରୁଛି ନା ରାଇଟ୍ ଆନ୍ସର ହେବ ଆମର ଅପସନ୍ ନମ୍ବର ବି ହେବ ନା Council of Ministers to assist and advise the Governor। Clear ହେଲା ସମସ୍ତେ? ନେକ୍ସଟ କ୍ୱେଶ୍ଚିନ୍ ଯିବା ନା, the total number of ministers including the Chief Minister in the Council of Minister in a state। ତ କେତେ ହେବେ ନା total number of minister including the Chief Minister, chief ମିନିଷ୍ଟରଙ୍କୁ ମିଶାଇକି total number of minister କେତେ ହେବେ? ଆନ୍ସର କର ସମସ୍ତେ ଗୋଟେ ରାଜ୍ୟର। ତ ରାଇଟ୍ ଆନ୍ସର କ'ଣ ହେବ ନା ଅପସନ୍ ନମ୍ବର ଏ ହେବ ନା can not be more than 15% of the total number of members of the legislative assembly of that state. Okay, 15%ରୁ ଅଧିକ ହୋଇପାରିବ ନାହିଁ। ଟୋଟାଲ ନମ୍ବର ଅଫ୍ ମେମ୍ବର ଯେତେ ଅଛନ୍ତି ତାର 15%ରୁ ଅଧିକ ହୋଇପାରିବ ନାହିଁ total number of minister including Chief Minister। Clear ହେଲା ସମସ୍ତେ? ଦେଖିଦିଅ ତ କି ପଏଣ୍ଟସ୍ କ'ଣ କ'ଣ ଦେଲା ନା ଆର୍ଟିକଲ 164ର 1A provides the strength of the council minister। ଏଇଟା ମନେ ରଖିବ, ଯଦି ପଡ଼ିଲା the strength of the council minister କେଉଁ ଆର୍ଟିକଲରେ ଆମର ଅଛି ନା ଆର୍ଟିକଲ 164ର 1A। ନା headed by the CM can not exceed 15% of the strength of the assembly। ନା ଟୋଟାଲ ଯେତେ ବି ଆମର MLA ଅଛନ୍ତି ତାଙ୍କ ଥ୍ରୁ କ'ଣ ହେବ ନା 15%ରୁ ଅଧିକ ହେବ ନାହିଁ। ନା but it can not be less than 12 member either। 15%ରୁ ଅଧିକ ହେବ ନାହିଁ। ଟୋଟାଲ MLA ଯେତେ ଅଛନ୍ତି ତାଙ୍କ ଦେହରୁ 15%ରୁ ଅଧିକ ହେବ ନାହିଁ। କ'ଣ ନା ଆମର ମିନିଷ୍ଟର ଆଉ ଚିଫ୍ ମିନିଷ୍ଟରକୁ ମିଶେଇକି କି ତା ସହିତ କ'ଣ ନା 12 ଜଣ ମେମ୍ବରରୁ କମ୍ ବି ହେବ ନାହିଁ। ଏଇଟା ମନେ ରଖିବ। Okay, as a real executive authority, the Chief Minister is called the head of the government। ଜାଣିଛ ସମସ୍ତେ ନା he assist by the Council of Minister who are a part of the state executive along with the Governor ଆଉ ଆଡ଼ଭୋକେଟ୍ ଜେନେରାଲ ଅଫ୍ ଷ୍ଟେଟ୍। ଏଇଟା ତ ସମସ୍ତେ ବି ଜାଣିଲ, ଇଜି ଅଛି ହେଲା। କାହିଁକିନା ମୁଖ୍ୟମନ୍ତ୍ରୀ କ'ଣ ହେବେ ନା he assist the Council of Minister who are the part of the state executive along with Governor, ତା ସହିତ ମଧ୍ୟ କିଏ ନା Advocate General of the state. Okay, ଆଉ similarly, Prime Minister, who is the head of the government at the center, ସେମିତି ଷ୍ଟେଟ୍ର କିଏ ନା ଚିଫ୍ ମିନିଷ୍ଟର ହେଉଛନ୍ତି ହେଡ଼୍ ଅଫ୍ the ଗୋଟେ ରାଜ୍ୟର ମୁଖ୍ୟ ହେଉଛନ୍ତି। ଯେମିତି ଦେଶର ମୁଖ୍ୟ ପ୍ରଧାନମନ୍ତ୍ରୀ, ସେଭଳି ରାଜ୍ୟର ମୁଖ୍ୟ ହେଉଛନ୍ତି ଆମର କିଏ? ମୁଖ୍ୟମନ୍ତ୍ରୀ। କ୍ଲିଅର ହେଲା ଏଇଟା ସମସ୍ତେ? ଏଇଟା ଗୋଟେ ମନେ ରଖିବା ଜିନିଷ ହେଲା। ଦୁଇଟା କ୍ୱେଶ୍ଚିନ୍ ଏଥିରୁ ଆସିପାରେ। ଗୋଟେ ଆସିବ କ'ଣ ନା ଆର୍ଟିକିଲ୍ 164(1) ଏଇଟା ଆମର କ'ଣ ଦର୍ଶାଉଛି, ଡିଲ୍ସ କ'ଣ କରୁଛି ନା strength of the council minister। Question ଏମିତି ଆସିବ। ନହେଲେ strength of the council minister କେଉଁ ଆର୍ଟିକିଲରେ ଆସୁଛି? ତ ଆର୍ଟିକିଲ୍ 164 1Aରେ ଆସୁଛି, ମନେ ରଖିବ। ଆଉ ଟୋଟାଲ୍ ନମ୍ବର ଅଫ୍ ଆମର ଯେଉଁ ଷ୍ଟ୍ରେନ୍ଥଟା ମିନିଷ୍ଟର ଆଉ ଚିଫ୍ ମିନିଷ୍ଟରଙ୍କୁ ମିଶେଇକି, ସେଇଟା କେତେ ହେବ ନାହିଁ ନା 15%ରୁ କମ୍ ହେବ ନାହିଁ, ଅଧିକ ହେବ ନାହିଁ, ଆଉ 12 ଜଣରୁ କମ୍ ହେବ ନାହିଁ। ବୁଝିଗଲା? ଏଗୁଡ଼ିକ କ୍ଲିଅର ହେଲା ସମସ୍ତେ? ଗୋଟେ ସ୍କ୍ରିନସଟ୍ ନେଇଯା। ନେକ୍ସଟ କ୍ୱେଶ୍ଚିନ୍ ଦେଖ ନା, ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଲା, the total number of ministers including the chief minister in the council of minister in a state cannot exceed dash of the total number of a member of dash. Answer କର। ପୂର୍ବ କ୍ୱେଶ୍ଚିନ୍ ତୁମର କେମିତି ଥିଲା ନା the total number of council minister including the chief minister in the council of minister in a state କ୍ୱେଶ୍ଚିନ୍ଟା ଦେଇଥିଲା। ଏଥିରେ ଡ୍ୟାସ୍ ପଚାରିଛି। ତ ଏକ୍ସିଡ୍ କ'ଣ ହେବ? ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ନମ୍ବର ବି ହେବ। ଏକ୍ସିଡ୍ 15% ଡ୍ୟାସ୍ ଜାଗାରେ ଆସିଲା ଆଉ total number of member of the legislative assembly of that state. Clear ହେଲା ସମସ୍ତେ? ତ ଏଇ ଟାଇପ୍ର ବି ଭେରିଏସନ୍ ଆସିବ କ୍ୱେଶ୍ଚିନ୍ର। ଓକେ, ତ ଆଶା କରୁଛି ଭିଡ଼ିଓଟି ତୁମ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଗୋଟେ ଲାଇକ୍ କର ଆଉ ଭିଡ଼ିଓଟିକୁ ତୁମ ସାଙ୍ଗମାନଙ୍କ ପାଖରେ ବହୁତ ମାତ୍ରାରେ ସେୟାର କର। ଆଉ ଯେଉଁମାନେ ବି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ତା ସହିତ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ସମସ୍ତେ ଯାଇ ଜଏନ୍ ହୁଅ, କାହିଁକି ଟେଲିଗ୍ରାମରେ କେହି ଜଏନ୍ ହେଉନାହଁ। ଧନ୍ୟବାଦ।